ନମସ୍କାର, ଜେବିଆର୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିଜା। କାଦୁଅ ରାସ୍ତାକୁ ନେଇ ଗୋବିନ୍ଦପୁରରେ ବଢୁଛି ଅସନ୍ତୋଷ। ବିଡିଓଙ୍କ ପରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦୀର୍ଘ ଦିନ ଧରି ଗୋବିନ୍ଦପୁର ଗ୍ରାମର ମୁଖ୍ୟ ରାସ୍ତାରେ ବର୍ଷା ପାଣି ଓ କାଦୁଅ ଜମି ରହିଥିବାରୁ ଗ୍ରାମବାସୀମାନେ ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ପୂର୍ବରୁ ଗ୍ରାମବାସୀମାନେ ତିର୍ତ୍ତୋଲ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସଫଳ ମିଳିନଥିଲା। ଶେଷରେ ତିର୍ତ୍ତୋଲ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ସାକ୍ଷାତ କରି ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଗ୍ରାମ ଭିତରେ ଥିବା ରାସ୍ତା ମଝିରେ ବର୍ଷା ପାଣି ଜମି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଥିବାର ଦେଖାଯାଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକେ ମଧ୍ୟ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପୂର୍ବରୁ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ପରେ ରାସ୍ତା କାମ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ଦାବି କରାଯାଇଛି। ମାତ୍ର କାର୍ଯ୍ୟକାରୀ ସ୍ତରରେ କାମ ଆଗକୁ ବଢ଼ୁନଥିବାରୁ ସମସ୍ୟା ଅଧିକ ଜଟିଳ ହୋଇପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ, ସରପଞ୍ଚଙ୍କ ଖାମଖିଆଲ ମନୋଭାବ ଯୋଗୁଁ କାମ କରିବାକୁ ଠିକା ସଂସ୍ଥାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆନଗଲେ ଗ୍ରାମବାସୀମାନେ ଗଣ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଗ୍ରିଭାନ୍ସ ଥିଲା ଗୋବିନ୍ଦପୁର ରେଭିନ୍ୟୁ ଭିଲେଜ ଉପରେ। 2024ରୁ 2026 3 ବର୍ଷ ଭିତରେ ଅଭିଯୋଗ ଦେଲେ ପରେ ମଧ୍ୟ କାମ ହେଲା ନାହିଁ। ଗୋବିନ୍ଦପୁର 4 ନମ୍ବର, 8 ନମ୍ବର ୱାର୍ଡ଼ରେ ରାସ୍ତା କାମ ସମ୍ପୂର୍ଣ୍ଣ ଫାଟିକିରି ନଷ୍ଟ ହୋଇଯାଇଥିଲା। ବର୍ଷା ଦିନେ ପାଣି ଜମୁଥିଲା, ମଶା ହେଉଥିଲେ, ସାଧାରଣ ଛୋଟ ପିଲା ସ୍କୁଲକୁ ଯାଇପାରୁନଥିଲେ, ଆଉ ବୟସ୍କ ଲୋକ ମଧ୍ୟ ଚାଲିକି ଯିବା ଅସମ୍ଭବ ହେଲା। ତେଣୁ ସେଠି ପଞ୍ଚାୟତ ତରଫରୁ, ସରପଞ୍ଚଙ୍କ ତରଫରୁ ବାଲି ଆଉ ଡଷ୍ଟ ଆଣି ପକାଇଦେଲେ, ଯାହାଦ୍ୱାରା ତାଦ୍ୱାରା ପୁଣି ବେଶୀ ଅସୁବିଧାର ସମ୍ମୁଖୀନ କରାହେଲେ। ତେଣୁ ଆମେ ବାରମ୍ବାର ବିଡ଼ିଓ କଲେଜ, ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମଧ୍ୟ ତାର କିଛି ସୁଫଳ ମିଳୁନଥିଲା। କିନ୍ତୁ ଆଜି ଆମେ ଧାରଣାରେ ବସିବୁ ବୋଲି ଆସି ଗାଁରୁ ପ୍ରାୟ 80 ଲୋକ ପାଖାପାଖି ଆସିଥିଲୁ, ଧାରଣାରେ ବସିଥିଲୁ। ବସିବା ସମୟରେ ଆମର ତିର୍ତ୍ତୋଲ ଆଇଆଇ ସାର୍ ଆଉ ଡିଏସ୍ପି ସାର୍ ଆମକୁ କହିଲେ ଯେ ଆମେ ଦାୟିତ୍ୱ ନେଉଛୁ, ଆପଣଙ୍କର ଯାହା ସମାଧାନ ସମସ୍ୟା ଅଛି ଆମେ ତାକୁ ସମାଧାନ କରିବୁ।
ଏଇଠି ମୁଁ ଗତ 9/3 ମାର୍ଚ୍ଚରେ ଗୋବିନ୍ଦପୁର ଗ୍ରାମର ମୁଖ୍ୟ ରାସ୍ତା ଯେଉଁଟାକି ଗୋବିନ୍ଦପୁର ପଞ୍ଚାୟତର ହେଡ଼କ୍ୱାର୍ଟର, ହାଇସ୍କୁଲ ଅଛି, ଆର୍ଆଇ ଅଫିସ୍ ଅଛି, ପୋଷ୍ଟ ଅଫିସ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସେ ରାସ୍ତା ହେଇପାରୁନି। ବ୍ଲକରେ ପଇସା ଅଛି, ଜିଆଇ ହେଡ଼୍ରେ ସରପଞ୍ଚ କହୁଛନ୍ତି ପଇସା ଅଛି। ଗତ 24-25 ମସିହାରେ ଆମେ ଏମିତି କମ୍ପ୍ଲେନ୍ କଲୁ, ବିଡ଼ିଓ ଗଲେ, କହିଲେ ହଉ କାମ କରିଦିଅ, ପଞ୍ଚାୟତ ତରଫରୁ ଡଷ୍ଟ ପକାଇକିରି 90,000 ବିଲ୍ ହେଇଗଲା ଗତ ବର୍ଷକୁ ଏ ବର୍ଷ, କିନ୍ତୁ ଆଉ କିଛି କାମ ହେଲା ନାହିଁ। ଆମେ ଲଗାତାର ଭାବେ ଗୋବିନ୍ଦପୁର ଗ୍ରାମବାସୀଙ୍କ ତରଫରୁ, ପଞ୍ଚାୟତବାସୀଙ୍କ ତରଫରୁ 9/3ରେ ଦେଇଛୁ, 9/6ରେ ଦେଇଛୁ, 22/6ରେ, 16/6ରେ ଦେଇଛୁ, କଲେକ୍ଟର ଗ୍ରିଭାନ୍ସରେ ବିଭିନ୍ନ ବେଳେ ଦେଇଛି। ଆଜି ଆସି ପହଞ୍ଚିଥିଲୁ, ପଞ୍ଚାୟତବାସୀଙ୍କ ତରଫରୁ ଏଠି ଧାରଣା ଦିଆଯାଇଥାନ୍ତା, କିନ୍ତୁ SDPO sir ନିଜେ ମଧ୍ୟସ୍ଥରେ କହିଲେ, କଲେକ୍ଟର ଆଜି କଲେ, କଲେକ୍ଟର କହିଲେ କେବଳ ବିଡ଼ିଓ ନୁହନ୍ତି, ଆମେ ଯାହା ନାଁରେ କମ୍ପ୍ଲେନ୍ କରିବୁ, କଲେକ୍ଟର କମ୍ପ୍ଲେନ୍ କରିବୁ, ସେଇଟା ଯିଏ ଦାୟିତ୍ୱ ନେବେ, ସେ କିଛି ହେଇପାରିଲାନି। ତେଣୁ CDO ଆଉ ବିଡ଼ିଓ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆହେଇଛି, 5 ଦିନ ଭିତରେ ଗାଁକୁ ଯାଇ ଏ ରାସ୍ତା ନ ହେବାର ଉଦ୍ଦେଶ୍ୟ କ'ଣ? ମୁଁ ଭାବୁଛି ରାସ୍ତା ନ ହେବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଗୋଟେ ସର୍ଟ ଟର୍ମରେ ସମସ୍ତେ ଆଜିକାଲି କହୁଛନ୍ତି CM, ତାମାନେ ସିକ୍ରେଟ୍ ମନି, ସିକ୍ରେଟ୍ ମନିଟା କାରବାର ହେଇପାରୁନାହିଁ ବୋଲି ଏପର୍ଯ୍ୟନ୍ତ ରାସ୍ତା ହେଇପାରୁନି।
ତିର୍ତ୍ତୋଲରୁ ଲିଜାରାଣୀ ମଲ୍ଲିକଙ୍କ ରିପୋର୍ଟ, ଜେବିଆର୍ ଓଡ଼ିଶା।